ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସରସ। ତ ମୁଁ ହାଇଦ୍ରାବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ତ କାଲି 21 ତାରିଖ ମୋ ଭାଇର ବାର୍ଥଡ଼େ। ତ ମୋ ଭାଇ ବାର୍ଥଡ଼େ, ଭାଇ ସିଏ ମ୍ୟାରେଜ୍ କଲା ପାଖରୁ ଭାଇ ଆଉ ତାର ସେ ବାର୍ଥଡ଼େ ଫାର୍ଡ଼େର ଏତେ ଆଉ ତାର ଧ୍ୟାନ ନାହିଁ। ମାନେ ଆଗରୁ ଭାଇ ତା ବାର୍ଥଡ଼େ ପୁରା ସିଏ ଭାଇ ପୁରା ଧୁମଧାମର ସେଲିବ୍ରେସନ୍ ହେଉଥିଲା। ତ ଏବେ ମ୍ୟାରେଜ୍ ପରେ ତ ସିଏ ଆଉ ମାନେ ଏତେ ଧ୍ୟାନ ଦେଉନାହିଁ। ବୋଲେ ବାହାଘର ସରିଯାଇଛି, ଆଉ କିସ ଏତେ ମାନେ ସେଲିବ୍ରେସନ୍ କରିବ, କେକ୍ କାଟିବ ଆଉ। ତ କିନ୍ତୁ ଭାଇ ମୁଁ ଅଛି ମାନେ ତା ସେଲିବ୍ରେସନ୍ କରାହେବ, କେକ୍ ବି କାଟା ହେବ। କାରଣ ଭାଇ ଦୁନିଆରେ ଭାଇ ଭାଇ ପୁରା ଭାଇ ପାଇଁ ସବୁ କିଛି କରିଦେବ। କାରଣ ଭାଇ ଭାଇ ପାଇଁ ଆଜି ଭାଇ ବଞ୍ଚିଛି, ସତ କଥା। କାରଣ ଭାଇ ଭାଇ ନାଁରେ ଆଉ କିସ କହିବ ଭାଇ, କିଛି କହିବ ଭାଇ ନାଁରେ ଭାଇ ଯେତେ ବି କହିଲେ ଭାଇ କମ୍ ହେବ। କାରଣ ଭାଇ ମୁଁ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲି ଭାଇ, ପୁରା 10 ଦିନ ଭାଇ ବିଶ୍ୱାସ କରିବେନି, ସିଏ ମାନେ ମୁଁ ଆଇସିୟୁରେ ଥିଲି ତ ଭାଇ ସେ 10 ଦିନ ସାରା ଭାଇ ହସ୍ପିଟାଲରୁ ଟିକେ ରୁମ୍କୁ ବି ଆସିନି। ମାନେ ମାତ୍ର ଦିନଟାର 5 ମିନିଟ୍, ସକାଳେ ଥରେ 11ଟା ବେଳେ 5 ମିନିଟ୍, ଆଉ ଥରେ ସନ୍ଧ୍ୟା 6ଟା ବେଳେ 5 ମିନିଟ୍ ଯିବ ମୋ ପାଖ ମାତ୍ର ଦେଖା କରିବା ପାଇଁ। ତାପରେ ଭାଇ ସେ ଦିନ ସାରା ସେ ଏକା ଭାଇ ସେ ହସ୍ପିଟାଲର କେତେବେଳେ ଖାଏ, କିସ କରେ, କେତେବେଳେ ଗାଧାଏ ଭାଇ କିଛି ଜଣା ନାହିଁ। ପୁରା 10 ଦିନ ସାରା ସେ ଭାଇ ସେଇଠି ଥିଲା। ତ ଫ୍ରେଣ୍ଡ, ସେ କଥା ଛାଡ଼, ଏତେ ଆଉ ସେ କଥା ମନେ ପକେଇ କିଛି ଲାଭ ନାହିଁ। ତ ବର୍ତ୍ତମାନ ତା ସେଲିବ୍ରେସନ୍ ପାଇଁ ତ ବର୍ତ୍ତମାନ ସେ ଡ୍ୟୁଟି ଯାଇଛି, ସେ ବି ଡ୍ୟୁଟି ଯାଇଛି, ଆଉ ଆମ ବାପି ଭାଇ, ରାଜୁଆ, ସେମାନେ ସମସ୍ତେ ଡ୍ୟୁଟି ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି କେକ୍ ଆଣିବା ପାଇଁ। ରାତି ବି ହେଇଗଲାଣି, କେତେଟା ଦେଖିବା, 8ଟା ହେଇଗଲାଣି। ତ ବର୍ତ୍ତମାନ ଯିବି, କାରଣ ଭାବୁଥିଲି ସନ୍ଧ୍ୟାବେଳଠୁ ଆଣିଲେ ଭାଇ, ମାନେ ବିକାଳଠୁ ଯାଇକି ଆଣିଲେ ଭାଇ ଖରାପ ହେଇଯିବ କାଳେ ଭାଇ, ସେଥିପାଇଁ ଯାଇନଥିଲି। ତ ବର୍ତ୍ତମାନ ଯାଉଛି ଆଣିବା ପାଇଁ। ତ ତାପରେ ରାତି 12ଟା ବେଳେ କେମିତି ସେଲିବ୍ରେସନ୍ ହେଉଛି, ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଚାଲିଲି କେକ୍ ଆଣିବା ପାଇଁ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମୋ ବେବି କେମିତି ଅଛି। ତ ବର୍ତ୍ତମାନ ତାକୁ ଟିକେ କାଢ଼ିବା, ତାପରେ ନେଇକି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁବା ଆଉ ମୁଁ ଯାଉଛେ।
କାଢ଼ ଭैୟା ନା ଗାଡ଼ି ନା ତ ଦେଲୁନୁ ବେ, ଗାଡ଼ି ନାଟା କିସ ଦବୁ କହ?
ଗାଡ଼ି ନା ମୋର ବେବି।
ହଁ।
ବେବି।
ବେବି କିସ ଗୋଟେ ଏତେ ବଡ଼ ଗାଡ଼ି ଗୋଟେ, ତାର ଗୋଟେ ନା ଗୋଟେ କିଛି ଗୋଟେ ଦବୁ ନା।
ହେଲା ପୁରା ବେବି, ପୁରା କ୍ୟୁଟ୍ ନା।
ହଁ। ମାର ଷ୍ଟାର୍ଟ। ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ। ଏଇଠି ଦେଖିପାରୁଥିବେ କେକ୍ ଗୁଡ଼ା କେତେ ସୁନ୍ଦର ହେଇଛି। ତ ଏଇଠି ଆମେ କେକ୍ ନେବା ପାଇଁ ପଳେଇ ଆସିଲେ। ତ ଆସିଥିଲେ ଯେତେବେଳେ ବର୍ତ୍ତମାନ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ତ କେକ୍ ବର୍ତ୍ତମାନ ପ୍ୟାକିଂ ହେଉଛି, ନେଇକି ଯିବା। ଆଉ କିଛି ନେବା, ସ୍ପ୍ରେ ନେଇଯିବା।
ଏଇଠି ଅଛି ନା?
ସବୁ ଅଛି। ଥଣ୍ଡା ଗୋଟେ ନେବା। ତ ସବୁ ଜିନିଷ ନେଇକି ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ କିଣି ସାରିକି ଚାଲିଲେ ଏବେ।
ଗାଡ଼ି ଚାବି କାଇଁ?
ଗାଡ଼ି ଚାବି ଅଛି ନା। ବାସ୍। ତ ଫ୍ରେଣ୍ଡ, ସବୁ ଜିନିଷପତ୍ର ତ ନେଇକି ଭାଇ ପଳେଇ ଆସିନି, କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍ କିସ ନା, ସେମାନେ ତ ଆଉ ଟିକେ ପରେ ବି ପଳେଇ ଆସିବେ ଡ୍ୟୁଟିରୁ 10ଟା 10:30 ବେଳକୁ। କିନ୍ତୁ ଆମ ରୁମ୍ରୁ ଭାଇ ରାତି 2ଟା ନହେଲେ ଭାଇ କେହି ଶୋଇବେନି। କାରଣ ଭାଇ ରାତି ସାରା ଭାଇ ଡ୍ୟୁଟିରୁ ଆସିବେ, ବସିଥିବେ ଭାଇ, କିଏ ଭୂତ ଗପ, କିଏ ଡାହାଣୀ ଗପ, ମାନେ କିଏ ଡକାୟତ କଥା, ଯେତେ ସବୁ ଭାଇ ଡାମ୍ଫୁଆ ଟାଉଟରି କଥା ସବୁ ଭାଇ ଚଲେଇଥିବେ। ତ ଏମିତିଆ କରି କରି ଭାଇ ଡେଲି ରାତି 2ଟା ଶୋଇଲା ବେଳକୁ। ତ ଦେଖାଯାଉ, ଆପଣମାନେ ଦେଖନ୍ତୁ ସେମାନେ ଆସିଲା ପରେ ଆଉ କ'ଣ ହେଉଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି 12ଟା ହେଇଛି। ତ ଦେଖିପାରୁଥିବେ ଭାଇ ଆସିଛନ୍ତି, ଆମ ନିତ୍ୟା ଭାଇ, ତପନ ଭାଇ ଆସିଛନ୍ତି ଆମ ରୁମ୍କୁ ବର୍ତ୍ତମାନ।
12ଟା 1, 12ଟା 1।
ତ ମୋ ଭାଇର ଆଜି ବାର୍ଥଡେ, ତ ହ୍ୟାପି ବାର୍ଥଡେ।
ଖୁସି ନାହିଁ।
ଖୁସି ନାହିଁ ମାନେ ରାତି 12ଟା ବେଳେ ଟିକେ ଦୁଃଖ।
ଏ ହସି ଦିଅ। ଭାଇଙ୍କ ବର୍ଥଡେ।
ଗୁବା ଶୋଇଯାଇଛି।
ଭାଉଜଟା ନାହିଁ ନା, ଟିକେ ଦୁଃଖ।
ବୁଢା।
ବୁଢା।
ବୁଢା କଣ ହେଇଗଲା?
ଭାଇ, ତୁମେ ବୁଢା ବୋଲେ ଆମେ କିସ ତାହେଲେ?
ବେ ଗୁବା।
ଉଠ ଉଠ ଉଠ, ଲାତ ମାରି ଉଠ। କମ୍ପାନୀ କିଛି କାମ ନାହିଁ, ଶୋଇ ଶୋଇ ଆସିକି ଏଇଟା ଶୋଇବ।
ତ ଫ୍ରେଣ୍ଡସ୍, ଆମ ଗୁବାକୁ ଦେଖ ଭାଇ, ଶୋଇଯାଇଛି।
ମୁଁ କହୁଛି।
କିସ କହୁଛି?
ଉଠ ଉଠ, ମୁଁ
ଭାଇ
ଉଠ ବା।
ଏ ଗୁବା।
ଉଠ ବା।
ଏ ଗୁବା, କିଏ କାଟା ହବ? ଭାଇ ଶୋଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି କେକ୍ ପୁରା ରେଡି, ଦେଖିପାରୁଥିବେ। ତ ବର୍ତ୍ତମାନ ଭାଇକି ଗୋଟେ ତା ପାଇଁ ଗୋଟେ ଡ୍ରେସ୍ ଅଛି। ଫ୍ରେଣ୍ଡସ୍, ଭାଇ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛି।
ମୁଁ ଅର୍ଡର କରିଥିଲି ଯେ ଡେଲିଭରି ହେଇଛି।
ଅର୍ଡର କରିଥିଲୁ ତୁ?
ଆ ଭାଇ, ସେ ଡ୍ରେସଟା ତ ଗୁବା କାଟୁ ଦେଲେ କି?
ଗୁବା ଦେଲା।
ଆଉ
ଏଇଟା ମୁଁ ନେଇକି ଆଇଛି। ଟି ସାର୍ଟ ନା ସାର୍ଟଟା?
ତୁ ମାନେ ଭିଡିଓ ହଉଛି ବୋଲିକି ତୁ ନେଇକି ଆଇଛୁ କହିଦଉଛୁ।
ଆଉ ତୁ ମୁଁ ଆଣିକି ଆଇଲି, ମୁଁ ନା କି?
ଏଇଥିରୁ କେଟି ବେନିୟନଟା।
ନା, ଏଇଟା ବେନିୟନଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇକି ମିଳିଲା ଖୁସି ଗୋଟେ ଆଉ ନା।
ତୁ ଭାବୁଛୁ କି ସେମାନେ ଖାଲି ଖାଲି ପାଉଛୁ ନା? 1000 ଟଙ୍କା ରାତି ପାଇଁ ଦବୁ, ଆମ ପାଟି କରିବା। ସିଏ ଭାଇ ଖୁସି ହେଉଛି ମନେ।
ଆମେ ହେଲ୍ପ କରିବୁ, ଟେନସନ ନା କో।
ହଁ।
ବତମ ଫତମ ଭାଇ ଛିଡିଯିବ।
ଏଇ ଲେବୁଲ କାଢ ଆଗେ, ଲେବୁଲ।
ନା, କଣ ଏତେ ଇଂଲିଶ ନା।
ଧରିଛି ମୁଣ୍ଡି ମୁଣ୍ଡି ଧରିଛି।
ବାସ୍, ତମେ ଚାଲୁ ଭାଇ। ଗୁବା ଉଠୁ ନାହିଁ।
ଭାଇ, ଜିନ୍ସ ପ୍ୟାଣ୍ଟଟା କାଢ।
ଜିନ୍ସ ପ୍ୟାଣ୍ଟ ଆଜି କାଟା ହବ।
ଜିନ୍ସ ପ୍ୟାଣ୍ଟ ନା ହାଫ ପ୍ୟାଣ୍ଟ?
ଜିନ୍ସ ପ୍ୟାଣ୍ଟ।
ଭାଇ, ଏଇ ତ ଫ୍ରେଣ୍ଡସ୍, ଏଇ ସାର୍ଟଟା ଗୁବା ଆଣିଥିଲା, କିନ୍ତୁ ଭାଇ ସେ ଶୋଇଯାଇଛି।
ସେ ଶୋଇଯାଇଛି, ସେ
ଉଠୁ ନାହିଁ ଭାଇ, ତାର ଫାଶୀ ଉଠୁଛି।
ପିନ୍ଧ ପିନ୍ଧ, ଜଲ୍ଦି ତାକୁ ପିନ୍ଧିଲ, ପୁରା ହିରୋ ଭଳିଆ ଦେଖାଯିବ ଆଜି। କାଲି ସକାଳେ ଗୋଟେ ଫିଲ୍ମ ସୁଟିଂ ଅଛି।
ଫିଲ୍ମ ସୁଟିଂ ଅଛି। ବେ ପିଣ୍ଟୁ ଗୁଡ଼ା ଯା।
ତୁ ଉଠୁନାହିଁ।
ପିଣ୍ଟୁ ଅଛି।
ତାକୁ ଫୋନ କଲା ଲାଗୁନାହିଁ ମୋବାଇଲ।
ପ୍ରବୀର।
ପ୍ରବୀର ଲେଉଡା। ପ୍ରବୀରକୁ କହୁନ ଆସିବ।
ବନ୍ଦ କର, ମନା କର।
ଚାଲିଛି, କେକ୍ କଟା ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ରେସଟା ଠିକ ଅଛି ନା?
ଫୋନ କରୁଛି।
ଠିକ ଅଛି ତ? ହଁ, ଭଲ୍ୟୁମ୍ ଦିଅ।
ବାକି ମୁହଁ ଉପରୁ ଉଠି ପଡ଼ିବ, ମୁହଁ ସାଇଡ୍ କର।
ଏ ଲଗା ଲଗା, ରହିଯା, ଟେନସନ ନାହିଁ, କିଛି ହବନି। ଏ ଭାଇ। ରହିଯା।
ବଜାରୀ ତାକୁ କେକ୍ଟା କାଟିବା ପାଇଁ ଦେ।
କେକ୍ଟା କାଟ। ହଁ। ଏ ଯା, ଧର, ଧର।
ଭାଇ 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 ଭାଇ, ଏଠି ଭାଇ।
ହଁ। ରହିଯା, ରହିଯା। ଏ ଠିକ ବାସ୍, ତମେ ଦିଅ, ତମେ ଦିଅ।
ରେଡି, ରେଡି, ରେଡି। ସେପଟେ କେହି ଯାଆନି, ଏପଟେ କେହି ଯାଆନି।
ରହିଯା।
ମୁଁ ଖାଇମି।
ବାସ୍, ଖାଇଯା। ତୁ ଖାଉ।
ଖାଇଦଉ ଯା।
ହୁଁ।
ବଡ଼।
ହୁଁ। ବାସ୍।
ହେଲା।
ହୁଁ।
ତମେ ବେଶୀ ଖାଅନି ନହେଲେ ତମେ ବେଶୀ ଖାଅନି, ଖାଇଛ
ବାପି ଭାଇ ଖାଇ ନାହିଁ, ଖାଇଯାଅ। ଏ ତମେ ଯାଅ, ତମେ ଖାଇବନି।
ନା, ମୁଁ ଦେଇଛି, ମୁଁ ନା, ମୁଁ ଆଉ ଥରେ। ନା। ଭଲ ଲାଗିବ କ୍ୟାମେରା ଆସିଛି।
ନାଚିବା।
ଚିପ ମାଡ଼।
ଏ ଭାଇ।
ଏ ଭାଇ,
ନାଚିବ ନା ଯେତେ ମନ ଇଚ୍ଛା। ନାଚିବନି ରାଜା। କିଆଡ଼େ ଯାଉଛୁ?
ବୋଉ କୁଛତା।
ୟୋ ୟୋ ଅପରେଟର।
ଭାଇ, ନାଚ ଏଟାକୁ।
ନାଚୁଛ ନା ମାରପିଟ କରୁଛ?
ନାଗରା।
ନା, ସେ ଏଇଟା ଲାଷ୍ଟ ଏକଲା ଡ୍ୟାନ୍ସ କରେ ଗୋଟେ ଗୀତରେ ହେଲା।
DJ BCM Remix Bhogo Raisi.
ତାକୁ ଗୀତ କହୁନାହିଁ, ଗୀତ କହୁନାହିଁ, ନାଚି ପାରୁନି।
Yeah, Remix.
Stunt ଦୁଟା ଦେଖା, ଷ୍ଟଣ୍ଟ। ଆଉରି ଷ୍ଟଣ୍ଟ ଦୁଟା ମା। ହଁ, ଏଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାର୍ଟି ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ତ ଆପଣ ଦେଖିଲେ ସବୁ କେମିତି ଚାଲିଲା ପାର୍ଟି।
ଫାଇନାଲ ପାର୍ଟିଟା କାଲି।
ଫାଇନାଲ ପାର୍ଟିଟା କାଲିକି ହବ ତ?
କିଛି ପାର୍ଟି।
ଏ ଭାଇ, ଦେଖିଛ ତ?
ଆର ବର୍ଷ ନବ।
ଆର ବର୍ଷ।
10 ଦିନ ଡ୍ୟୁଟି ଯାଇତେ ଦବୁ।
ନା, କାଲି କାଲିକି ହବ ପାର୍ଟି।
ଛୁଆର 21 ହେବ, ଏକା ସାଙ୍ଗରେ ନେଇଯିବ।
ଏ କାଲି ଦିନ ବେଳେ ଆସିବ ସମସ୍ତେ, ଆସିବ କାଲିକି ଆସିବ।
ଭାଇ ଆଇବୁ।
କାଲି ବିସି।
ଦିନ ବେଳେ ନା, ରାତି ବେଳେ।
ନା,
ଏ ଠିକ ଅଛି, କାଲି ଦିନ ବେଳେ।
ମୁଁ ରହିବିନି।
ତୁ ରହିବୁନି, ଆଉ ସମସ୍ତେ ରହିବେ।
ଗୋଟେ ଦିନ ଭାଇ ପାଇଁ ଛୁଟି ନେଇପାରିବି।
ହଁ, ତୁ ବି ସିଫ୍ଟକୁ ଯା, ବି ସିଫ୍ଟ ଯା।
ଏଇଠି ଭାଇ ଭାଇ।
ହେଇପାରିବନି।
ଭାଇ କହିକି ଡ୍ୟାନ୍ସ କରିକି
ହଁ, ତୁ କାଲି ବି ସିଫ୍ଟ ଯା, ଆଉ ସମସ୍ତଙ୍କର ଭାଇ।
କାଲିକି ପୁରା ପିଓର ଦେଶୀ, ଏ ଦେଶୀ କହୁଛି।
ଦେଶୀ, ଦେଶୀ, ଦେଶୀ।
ଏ ନା, ଏ କାଲିକି ଚିଙ୍ଗଡ଼ି ମାଛ।
ମୋ ପାଟିରୁ
ନା, ଦେଶୀ କାଲି ହବ।
ବେ।
ବ୍ରଏଲର ଡେଲି ଖିଆ ହଉଛି।
ଦେଶୀ ନୁହେଁ, ମାନେ ଏଇ ଚିଙ୍ଗଡ଼ି ମାଛ।
ପୁରା ଦେଶୀ ମୁଗ ଡାଲି।
ପିଓର ଦେଶୀ।
ଦେଶୀ ମୁଗ ଡାଲି।
ନା, ଏ କାଲିକି ବାପା ଚିଙ୍ଗଡ଼ି ମାଛ ହବ।
କନଫର୍ମ ଦେଶୀ କୁକୁଡ଼ା ହବ।
ନା, ଚିଙ୍ଗଡ଼ି।
ନା, ଚିଙ୍ଗଡ଼ି ବି ହବ।
ଚିଙ୍ଗଡ଼ିଟା
ମାଂସ ଖାବନି, ଚିଙ୍ଗଡ଼ି ଖାବ।
ଯେଉଁମାନେ ମାଂସ ଖାଇବନି।
ଏଟା କୋଉ ମାସ କି?
ଭାଇ, ସରିଯାଇଛି ଶ୍ରାବଣ ଶେଷ।
ଯେ ମାସ।
ଯେ ଚିକେନ ଖାଇବନି ତା ପାଇଁ ଚିଙ୍ଗୁଡ଼ି।
ହଁ, ଚିଙ୍ଗଡ଼ି ମାଛ, ମୁଁ ଚିଙ୍ଗଡ଼ି ମାଛ ଖାଇବି।
ଯିଏ ଚିଙ୍ଗୁଡ଼ି ଖାବନି ତା ପାଇଁ ପନିର।
ଯେ ଜାଣିନଥିବେ କହିବେ ପାଟି ବାଟି କରିକି ଆମକୁ ଡାକିଲେ।
କିଛି ନାହିଁ, ବେଶୀ ନୁହେଁ, ଆମର ଏତିକି ଜଣ, ବେଶୀ ଜଣ ଭାଇ ଦବୁନି ଯଦି।
ରାତିରେ ପାଟି।
ଏଇ ସରୋଜ, କାଲି ଭିଡିଓ ଯିବନି, ପହରଦିନ ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇକି ପଚାରିବା ଯେ ଦେଖିବା ଭାଇ ଆଜି ବାର୍ଥଡେରେ ଖୁସି ଅଛି ନା ଖୁସି ନାହିଁ। ନା ଖୁସି ଅଛ ତ?
ଖୁସି ହେଲେ କଣ ଖୁସି ଅଛି?
ଏଇ ପାର୍ଟିଟା ମାଗିକି ଟିକେ ଦୁଃଖ କରିଦଉଛି।
ହଁ, ପଇସା ପତ୍ର ନାହିଁ ପୁଣି ଖାଲି।
ଖୁସି ଅଛ ଭାଉଜ ନାହିଁ ବୋଲି?
ସବୁ ଖୁସିରେ ଭାଉଜଟା ନାହିଁ ଗୋଟେ ଭଲ ଲାଗୁନି।
ଏଟା ଦୁଃଖରେ ଯିବ, ଖୁସି କଣ ଅଛି କୁହ?
ମୁଁ ମୁଁ ଏବେ ସବୁ ଖୁସିର ସେଇଟା ଦୁଃଖ ଗୋଟେ କହିଲି।
ତମକୁ କି ଖୁସି ଲାଗେ?
ନା ନା, ଅଭାବ ଗୋଟେ ଡ୍ରେସ୍ ଗୋଟେ ମିଳିଲା, ସେଇଟା ଗୋଟେ ଖୁସି।
ଆହୁରି ଗୋଟେ ଡ୍ରେସ୍ ଅଛି, ସେଟା ଟିକେ ପିନ୍ଧିକି ଦେଖିନି ହଉଛି ନା।
ଯିଏ ଯାହା କାମରେ ବାହାରି ଯାଉ, କିଏ ଆଳୁ ନେଇତେ ଯାଉ।
ଭାଇ, ମୁଁ ପରିବା ହାଟକୁ ଯିବି, ପରିବା ହାଟକୁ ମୁଁ ଯିବି ଭାଇ।
ରୁହ ରୁହ।
ଲିଷ୍ଟ କରିଦବା କେତେ ଜଣ ଖାଇବ।
ମଜା ଭାବୁଛି।
ପରିବା ହାଟକୁ ମୁଁ ଯିବି।
ହଁ, ବାସ୍ ଲିଷ୍ଟ କର।
ପେନ୍ ପେନ୍ ପେନ୍
ପେନ୍ କହ।
କଇଁଚିର ଲାଗିତେ, କଇଁଚିର।
ପେନ୍ଟା କାଢ, ପେନ୍ଟା।
ନା, ପେନ୍ ଇଏ ମଜାକ ସବୁବେଳେ କରୁଛି।
ଭାତଟେ ହବ।
ଆଉ ଚିକୁଆ କହିବ କିଛି ସବୁ କହ।
ଏଇ ବାବା, ତମ ଛୁଆ ପାଇଁ ପଡିବ।
ଚିକୁଆର ତ ସବୁ।
ଭାତଟେ ହବ।
ଦେଇବି।
କୁଆଡେ ଗଲା?
ବାପି, ପେନ୍ଟା କାଢ।
ଛୁଆ ଜନ୍ମ ହେଇନି।
ପେନ୍ଟା ଦିଅ ଏ।
କାଢ ପେନ୍ଟା।
ଏବେ ଖଡି ଖଡି ଲେଖିବ ସେ, ପରେ ପେନ୍ ଲେଖିବ।
ନା, ମୁଁ ଆଡଭାନ୍ସ ରଖିଦଉଛି, ସେତେବେଳେ ପଇସା ପତ୍ର ରଖିଦଉଛି।
ଏ, ମୋ କଥା ଶୁଣ।
ଆଗରେ ଚିକୁଆ କିଛି କହୁଛି, ଶୁଣି ସାର।
ଭାତଟେ ହବ।
ତା ପାଇଁ ଧରିଛି ଭାଇ।
ଡାଲିଟେ ହବ।
ହେଲା।
ହବ ଭାଇ ଜନ୍ମଦିନ, ଡାଲି ହବ। ଭାଇ
ଏରା କଣ?
କାଲି
ଭାଇ ଜନ୍ମଦିନ କାଲି।
ଏ, ମୁଁ କହୁଛି ଶୁଣ, ଏଇ ଶଳା କହୁଛି ଶୁଣ।
କାଲି ଡାଲି।
ଅବାଗ୍ୟ ପିଲା।
ହଉ, ପଇସା ପଛରେ କହିବା।
ଅବାଗିଆ ଛୁଆଟା।
ଯା ଛାତା ମୁହଁରୁ ଆଇଟମ ବାହାରିଯିବ ମାନେ ଫିକ୍ସ ହେଇଯିବ।
ଇଏ କି ସଦ ଖାଇବ, ଡାଲି ହବ।
ଡାଲି ହବନି, ଡାଲି ହବନି।
ତାକୁ ଶାଗ ଟିକେ ହବ।
ପେନ୍ଟା ଆଣ।
ଶାଗ ଟିକେ।
ଏ ଯା, ପେନ୍ଟା ଭିତରେ ଅଛି।
ଆଉ ଥରେ।
ନାଇଁ। ପେନ୍ ଅଛି ବାହାରେ।
ଭାତଟେ ହବ।
ଚିକେନଟା ହବ।
ଚିକେନଟା ହବ।
ମଟନଟା ହବ।
ଦେଶୀ।
ମୋ ବାଣ୍ଡ ଘିଅ। ହବ।
ଏ ଭାଇ, ଚିଙ୍ଗଡି ମାଛଟା ହବ।
ବିପ୍ ଦେବାକୁ ପଡିବ, ବିପ୍।
ଲାଗିଯିବ।
ଆଉ ଥରେ ଶୁଣ, ଭାତଟେ ହବ, ଚିକେନଟା ହବ, ମୋ ବାଳ ଛୁଆଟା ହବ।
ଚିଙ୍ଗୁଡ଼ିଟା ହବ।
ପେଲଟା ହବ।
ନା, ଇଏ କହିପାରିବନି।
ଏ ସେ କହିପାରିବନି।
ଇଏ
ଏ ବାପି, ତମେ କୁହ ତ।
ଲାଗିବ।
ତାର ଯିଏ ଦବା ଲୋକ ତା ପାଟିରୁ ଆମେ ଶୁଣେ।
ଖାତା ପେନ୍ ଧରେଇଦେଲ, ଧରେଇଦେଲ।
ମୁଁ ଲେଖୁଛି ସେଟା।
କୁହ କୁହ, କ୍ୟାମେରା ଟିକେ ଆଡ ଫୋକସ୍ କର।
ଓଡ଼ିଶା ମୁଗ ଡାଲି।
ଏଠି ମୁଗ ଡାଲି ସଦିକା
ଚାନ୍ସ ନାହିଁ।
ଖାଇବାର ନାହିଁ, ଖାଇବାର ନାହିଁ, ମୁଁ ବି ଖାଇବାର ନାହିଁ।
ଭାତ।
ଗ୍ୟାସ୍ ହବ।
ଡାଲି ଖାଲି ଗ୍ୟାସ୍ ହବ।
ଡାଲି ଗ୍ୟାସ୍ ହବ, ଆଉ କଣ?
ନା ନା, ଚିକେନ ବି ଗ୍ୟାସ୍ ହବ, ଚିକେନଟା ବେଶୀ।
ଏ ଭାଇ ଲାଜର କହୁନାହାନ୍ତି।
ଚିକେନ ସେଇ ହିସାବରେ ରନ୍ଧା ହବ।
ଭାଇ ଲାଜର କହୁନାହାନ୍ତି, ତମମାନେ ଯାହା ଆଇଟମ କରିବ ସେ ମନ ଖୁସିରେ ଦେବେ।
ବାସ୍ ବାସ୍।
ଯାହା କାହା ମନ
ଦେବେ ମାନେ ମୁଁ ବାଢିକି ଦେଇଦେମି।
ମାନେ ଇନଡାଇରେକ୍ଟଲି ମଗାଉଛି।
ଖୁଆଇ ଦବ ସିଏ।
ଇନଡାଇରେକ୍ଟ ସେ ପଚାର ନାହିଁ ହଉଛି।
ସେରକ ଫସା ହଉନି, ପଇସା ପତ୍ର ଅଭାବ ବହୁତ।
ଏ
ଯାଇକି ସେ ଯାଇକି ଶୋଇଯାଅ।
ହଉ, ସେ ଯାହା ହଉ।
ଭାବି ତ ଚାଲି ଚାଲି।
ସକାଳେ ରୁମକୁ ଯାଇକି ଗିଲାସର ଲୁଣ ଟିକେ ପକେଇ ଦେଇକି ଖାଇକି ଶୋଇବ।
ହଁ, ସକାଳୁ ଏବେ ଯାଇକି ପିଇ ଦେଇ ଶୋଇପଡ।
ହଁ, ରାଇଟ୍।